ପୁଣି ଟ୍ରାଫିକ୍ ଧରପଗଡ଼, ଛକ_ଛକରେ ଜୋରଦାର ଯାଞ୍ଚ। ସପ୍ତାହକରେ ୬୦ରୁ ଅଧିକ ଗାଡ଼ି ଜବତ। କାହାର ଫିଟନେସ୍ ନାହିଁ ତ କିଏ ବିନା ଡ୍ରାଇଭିଂ ଲାଇସେନ୍ସରେ ଚଳାଉଥିଲା ଗାଡ଼ି, ଆଉ ଆଜି ପଡ଼ିଛନ୍ତି ଟ୍ରାଫିକ୍ ପୋଲିସ ହାବୁଡ଼ରେ। କଟକ ସହରରେ ବିଭିନ୍ନ ସ୍ଥାନରେ ଚାଲିଛି ଏବେ ଜୋରଦାର ଚଢ଼ାଉ। ଛକ_ଛକରେ ଛକିଛନ୍ତି ଟ୍ରାଫିକ୍ ପୋଲିସ। ଅଚାନକ ଯାଞ୍ଚ ବେଳେ ଅନେକ ଅମାନିଆ ଚାଳକ ଧରାପଡ଼ିଛନ୍ତି। ଏଣିକି ଆଉ ଫାଇନ୍ ନୁହେଁ, ସିଧା ଗାଡ଼ି ଜବତ ହେଉଛି। ସପ୍ତାହକ ଭିତରେ କଟକ ସହରରେ ୬୦ରୁ ଅଧିକ ଗାଡ଼ି ଜବତ ହେଲାଣି। ଆଗକୁ ଏସବୁ ଗାଡ଼ିର ପଞ୍ଜୀକରଣ ରଦ୍ଦ ହେବ ବୋଲି ଆରଟିଓ କହିଛନ୍ତି।
ବିନା ଫିଟନେସ୍ ହେଇଗଲା, ବିନା ପରମିଟ୍, ବିନା ଇନ୍ସୁରାନ୍ସ ଯେଉଁ ଗାଡ଼ି ଚାଲୁଛି, ତା ଉପରେ ଆମେ ଗୁରୁତ୍ୱ ଦେଇକି ସେ ଗାଡ଼ି ଗୁଡ଼ାକୁ ସିଜ୍ କରୁଛୁ। ତାପରେ ଆମେ ଆର୍ସି ସସ୍ପେନ୍ସନ୍ ପାଇଁ ନୋଟିସ୍ କରୁଛୁ ଓନରକୁ। ବାରମ୍ବାର ଯେଉଁମାନେ ଉଲ୍ଲଂଘନକାରୀ, ସେ ଗାଡ଼ି ଗୁଡ଼ାକ ସସ୍ପେନ୍ସନ୍ ଆଉ ଆର୍ସି କ୍ୟାନସଲେସନ୍ କରିପାରିବା।
କଡ଼ା ନିୟମ ସତ୍ତ୍ୱେ ବି ଅମାନିଆ ଗାଡ଼ି ଚାଳକଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଟ୍ରାଫିକ୍ ପୋଲିସ ପକ୍ଷରୁ ଏହି କଡ଼ା ପଦକ୍ଷେପ ନିଆଯାଉଛି। ଖାଲି ଗାଡ଼ି ଫିଟନେସ୍ ନୁହେଁ, ପରମିଟ୍ ଏବଂ ଇନ୍ସୁରାନ୍ସ ନଥିଲେ ବି କଡ଼ା ପଦକ୍ଷେପ ନେବାକୁ ନିର୍ଦ୍ଦେଶ ରହିଛି। ଇ ଡିଟେକ୍ସନ୍ ମାଧ୍ୟମରେ ବିଭିନ୍ନ ଟୋଲଗେଟ୍ରେ ୪୩,୦୦୦ରୁ ଅଧିକ ନିୟମ ଉଲ୍ଲଂଘନକାରୀଙ୍କର ଗାଡ଼ି ଚିହ୍ନଟ ହୋଇଛି।
ମୋ ଡିଏଲ୍ ଅଛି। ମୁଁ ଆଜ୍ଞା ମୋତେ 50 ବର୍ଷ ହେଲାଣି, ଆରଟିଓ ଅଫିସ ଦେଉନି ମୋତେ ଲାଇସେନ୍ସ, ଖାଲି କାଟିକି ଡିଏଲ୍ ଦଉଛି। ଏଇଟା ଆଜ୍ଞା ମିଛ କଥା, ମୁଁ ମଦ ପିଏନି।
ମୁଁ ଚାହୁଁଛି ସେଇଟା ନିହାତି ମାନେ ଉଲ୍ଲଂଘନ ଯେଉଁମାନେ କରୁଛନ୍ତି ତାଙ୍କୁ ଏଇଟା କଠୋର ଦଣ୍ଡ ଦେବା ମାନେ ନିୟମ କରିବା କଥା। ସେମାନଙ୍କୁ ଆରେଷ୍ଟ କରିକିନି ଥାନାରେ ପୁରେଇଲେ ଯେ ତାଙ୍କ ପାଇଁ କିଛି ଅସୁବିଧା ନାହିଁ।
ଆଶ୍ଚର୍ଯ୍ୟକର କଥା ହେଉଛି ଯେ କେହି ଗାଡ଼ି ଚାଳକ ୨୦ ଥର କିମ୍ବା ୫୦ ଥର ନିୟମ ଉଲ୍ଲଂଘନ କରି ମଧ୍ୟ ଖୋଲାରେ ବୁଲୁଛନ୍ତି। ଏବେ ସେମାନଙ୍କ ବିରୋଧରେ କି ଆକ୍ସନ ହେଉଛି ତାହା ଏବେ ଦେଖିବାର କଥା। କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।